ଆଠଗଡ଼ର ଜଷ୍ଟ ଫର୍ ୟୁ ଅନୁଷ୍ଠାନ ପକ୍ଷରୁ ମହର୍ଷି ଦୟାନନ୍ଦ ସର୍ଭିସ ମିଶନର ଅନ୍ତେବାସୀ ମେଳରେ ରଜ ପର୍ବ ପାଳିତ। ରଜ ଉପଲକ୍ଷେ ଏହି ଗଣପର୍ବ ରଜକୁ ବେଶ ଧୁମଧାମରେ ପାଳନ କରୁଛନ୍ତି ଢେଙ୍କାନାଳ ଗୋବିନ୍ଦପୁର ସ୍ଥିତ ମହର୍ଷି ଦୟାନନ୍ଦ ସର୍ଭିସ ମିଶନର ଅନ୍ତେବାସୀ। ପୋଡ଼ପିଠା ସାଙ୍ଗକୁ ରଜ ପାନ ଖାଇ, ଦୋଳି ଖେଳି ଖୁସି ମନାଉଛନ୍ତି ବୃଦ୍ଧ ବୃଦ୍ଧାଙ୍କ ସହ କୁନି କୁନି ପିଲାମାନେ। 1 କୁଇଣ୍ଟାଲ ଓଜନର ଏକ ପୋଡ଼ପିଠା କଟାଯାଇ ସମସ୍ତଙ୍କୁ ଖାଇବାକୁ ଦିଆଯାଇଥିଲା, ଯାହା ରଜ ସଂକ୍ରାନ୍ତିର ଅନ୍ୟତମ ମୁଖ୍ୟ ଆକର୍ଷଣ ପାଲଟିଛି। ତା ସହିତ ଆଠଗଡ଼ର ଜଷ୍ଟ ଫର୍ ୟୁ ଅନୁଷ୍ଠାନ ପକ୍ଷରୁ ଏଠାରେ ମ୍ୟୁଜିକ୍ ଚେୟାର, ଲୁଡୁ, ପୁଚି, ହୁଳୁହୁଳି ଭଳି ପ୍ରତିଯୋଗିତା କରାଯାଇ କୃତି ଅନ୍ତେବାସୀଙ୍କୁ ପୁରସ୍କୃତ କରାଯାଇଛି। ଆନନ୍ଦ ଉଲ୍ଲାସର ସହ ରଜ ପର୍ବକୁ ପାଳନ କରିଛନ୍ତି ମହର୍ଷି ଦୟାନନ୍ଦ ସର୍ଭିସ ମିଶନର ଅନ୍ତେବାସୀ। ବ୍ୟୁରୋ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍।
ଜଗନ୍ନାଥ। ମୁଁ ସୁଧାଂଶୁ ଶେଖର ସାହୁ, ଜଷ୍ଟ ଫର୍ ୟୁ ସେବା ସଂଘର ପ୍ରତିଷ୍ଠାତା ଏବଂ ସଭାପତି।
କ'ଣ କେମିତି କାର୍ଯ୍ୟକ୍ରମ ଏଠି ଆଜି?
ଆଜି ଏହି ରଜ ଉତ୍ସବ ଉପଲକ୍ଷେ ଆମେ ଛୋଟ ଛୋଟ ପିଲାଙ୍କୁ ନେଇ ପୁଚି ଏବଂ ହୁଳହୁଳି, ତାଙ୍କର ମ୍ୟୁଜିକ୍ ଚେୟାର ଏବଂ ରଜ ଗୀତ ଏବଂ ଶଙ୍ଖକୁ ନେଇ ଆମେ ତାଙ୍କ ପ୍ରତିଯୋଗିତା କରିଥିଲୁ। ଏଠି ବହୁ ବହୁ ପିଲା, ପ୍ରତିଭାବାନ ପିଲା ଅଛନ୍ତି। ତାଙ୍କୁ ଯେଉଁମାନେ କୃତି ହେଲେ, ତାଙ୍କୁ କୃତି ପାଇଁ ପ୍ରାଇଜ୍ ମଧ୍ୟ ଦିଆଗଲା।
କ'ଣ ମିଶନ ଏମିତି କାର୍ଯ୍ୟକ୍ରମ ସବୁ
ଏହି ମିଶନର କାର୍ଯ୍ୟକ୍ରମ ହେଉଛି ଆମେ ଅସହାୟମାନଙ୍କ ପାଖରେ ରହି, ତାଙ୍କ ତୃଣମୂଳ ସ୍ତରରେ ରହି ତାଙ୍କୁ ସାହାଯ୍ୟ କରିବାର ଆମର ଉଦ୍ଦେଶ୍ୟ। ଏବଂ ଏଇଠି ନୁହେଁ, ସବୁ ଜାଗାରେ ଆମେ ସବୁ ସମୟରେ ଆପଣଙ୍କ ସାଥିରେ ଆମେ ରହିଛୁ। ଖାଲି ଏଇ ଜାଗା ନୁହେଁ, ଯେକୌଣସି ଜାଗାରେ କିଏ ପାଠ ପଢ଼ି ପାରୁନାହିଁ, କେଉଁଠି ଅସହାୟ ଶବ ରହିଛି, କେଉଁଠି ଆକ୍ସିଡେଣ୍ଟ ହେଲା, କେଉଁଠି ବ୍ଲଡ଼ ଦରକାର ହେଲା, ଜଷ୍ଟ ଫର୍ ୟୁ ସେବା ସଂଘ ସବୁ ସମୟରେ ତାଙ୍କ ପାଖରେ ପହଞ୍ଚି ଯାଉଛି।
ଲକ୍ଷ୍ମୀନାରାୟଣ ଭଞ୍ଜ, ସମାଜସେବୀ ଏବଂ ଜଷ୍ଟ ଫର୍ ୟୁ ସେବା ସଂଘର ଉପଦେଷ୍ଟା।
କ'ଣ କହିବେ?
ଆଜି ଏଇ ଯେଉଁ ରଜ ମହୋତ୍ସବ, ଇଏ ଗୋଟେ ଓଡ଼ିଆ ଜାତି, ଓଡ଼ିଆ ସଂସ୍କୃତିର ଗୋଟେ ନିଆରା ପର୍ବ। ଏ ଜଷ୍ଟ ଫର୍ ୟୁ ସେବା ସଂଘର ମୂଳ ଲକ୍ଷ୍ୟ ହେଲା ଯେ ଗରିବ ଅସହାୟମାନଙ୍କର ମୁହଁରେ ହସ ଫୁଟାଇବା ଏବଂ ଯେଉଁଠି କେଉଁଠି ଅସହାୟ ଲୋକଟିଏ ପଡ଼ିଥିବ, କେଉଁଠି ରକ୍ତଦାନ ଶିବିର ହେଉ, ଆପଣଙ୍କର କେଉଁଠି ଆକ୍ସିଡେଣ୍ଟ ହେଉ, କେଉଁଠି ବନ୍ୟା ବାତ୍ୟା ହେଉ, ସେ ଜାଗାରେ ଏ ଜଷ୍ଟ ଫର୍ ୟୁ ସେବା ସଂଘ ସବୁ ଜାଗାରେ ଠିଆ ହୁଏ। ଆଜି ରହିଲା, ଆଜି ଯେଉଁମାନେ ଅସହାୟ ଅନାଥ ଶିଶୁ ଏବଂ ଯେଉଁ ବୃଦ୍ଧା ଲୋକଙ୍କ ପାଇଁ ହସରେ ଟିକେ ମୁହଁ ହସ ଫୁଟାଇବା ପାଇଁ ଆଜି ଆମର ଏ ଜଷ୍ଟ ଫର୍ ୟୁ ସେବା ସଂଘର ପ୍ରୟାସ ଥିଲା। ଏବଂ ଆଗାମୀ ଦିନରେ ଯଦି ସମସ୍ତ ପ୍ରକାର ସରକାରଙ୍କର ସାହାଯ୍ୟ ମିଳେ, ନିଶ୍ଚୟ ଆମେ ଏ ଅନୁଷ୍ଠାନକୁ ଆଗକୁ ଆଗକୁ ନେବୁ। ଏତିକି କହୁଛି। ଜୟ ଜଗନ୍ନାଥ।
ଉତ୍କଳୀୟ ସଂସ୍କୃତି, ଉତ୍କଳୀୟ ପରମ୍ପରା ଯେ ଆମେ ରଜ ଉତ୍ସବ ବହୁତ ବର୍ଷ ଧରିକିରି ପାଳନ କରୁଛେ। ଅବଶ୍ୟ ଟିକେ ଏବେ ପାଳନ କରିବା ଆଉ ଆଗରୁ ପାଳନ କରାଯାଉଥିଲା, ସେଇଟା ଟିକେ ନିଆରା ଢଙ୍ଗରେ ଏବେ କରାଯାଉଛି। କିନ୍ତୁ ଏଇ ମହର୍ଷି ଦୟାନନ୍ଦ ସର୍ଭିସ୍ ମିଶନକୁ ଯେଉଁ ଆଜି ଆମେ ସମସ୍ତେ ଆସିଛୁ ଆଉ ପିଲାମାନଙ୍କ ଭିତରେ ଯେଉଁ ଆନନ୍ଦ ଉତ୍ସାହ ରହିଛି, ନିଶ୍ଚିତ ଭାବରେ ସେଇଟା ସେମାନଙ୍କୁ ଆଗକୁ ନେବାକୁ ବି ସାହାଯ୍ୟ କରିବ। ଆଉ ସେମାନେ ଅନୁଭବ କରିବେ ଯେ ଆମେ ଏଇ ସମାଜର ଜଣେ ଜଣେ ଅଙ୍ଗବିଶେଷ ଏବଂ ଏଇ ସମାଜର ଯେଉଁମାନେ ସମାଜାଧିପତିମାନେ ଅଛନ୍ତି, ସେମାନେ ନିଶ୍ଚୟ ଆମକୁ ସାହାଯ୍ୟ କରିବେ ଏବଂ ଆମେ ଆଗକୁ ଆଗକୁ ବହୁତ ଆଗକୁ ଆମେ ଆଗେଇ ଚାଲି ପାରିବା।
ମୁଁ ଶୁଭ୍ରା ପ୍ରିୟଦର୍ଶିନୀ ସାହୁ, ଏ ଅନୁଷ୍ଠାନର ମୁଖ୍ୟ କାର୍ଯ୍ୟପାଳିକା ଭାବେ କାର୍ଯ୍ୟ କରୁଛି।
କେମିତି ରଜ ମହୋତ୍ସବ ଏଠି ପାଳନ?
ହଁ, କାଲି ତ ପହିଲି ରଜ ଥିଲା। ବହୁତ ଧୁମଧାମରେ ସମସ୍ତେ ରଜ ପର୍ବ ପାଳନ କରିଛନ୍ତି। ଆଜି ରଜ ସଂକ୍ରାନ୍ତି। ସକାଳୁ ବହୁତ କଲଚରାଲ ପ୍ରୋଗ୍ରାମ, ଯେଉଁ ପ୍ରତିଯୋଗିତା ରହିଥିଲା, ପିଲାମାନେ ଏଇ ଖରା ତାପମାତ୍ରାକୁ ପଛରେ ପକାଇ ବହୁତ ଏନ୍ଜୟ କରିଛନ୍ତି, ଖେଳିଛନ୍ତି ଏବଂ ତା ସହିତ ବୃଦ୍ଧାଶ୍ରମର ଅନ୍ତେବାସୀ ମଧ୍ୟ ମ୍ୟୁଜିକ୍ ଚେୟାର ଭଳିଆ ଗେମ୍ ଯେଉଁ କମ୍ପିଟିସନ୍, ସେଇଥିରେ ମଧ୍ୟ ଭାଗ ନେଇକି ରଜ ଦୋଳିରେ ଖେଳିଛନ୍ତି ଏବଂ ପୋଡ଼ପିଠା, ପାନ, ବିଭିନ୍ନ ପ୍ରକାର ପିଠା, ଆମର ଟ୍ରାଡ଼ିସନାଲ୍ ପିଠା ରହିଛି, ସେଗୁଡ଼ାକ ମଧ୍ୟ ଖାଇକି, କୋଲ୍ଡ ଡ୍ରିଙ୍କସ୍ ପିଇକି, ଥଣ୍ଡା ପାଣିର ବ୍ୟବସ୍ଥା କରାଯାଇଛି, ସେଗୁଡ଼ା ଖାଇକି ରଜର ସେ ମଜା ନେଉଛନ୍ତି। ଏବଂ ଏ ଅନୁଷ୍ଠାନରେ ଆଜି ନୁହେଁ, ବିଗତ 19 ବର୍ଷ ଧରି ଆମର ଏଇ ରଜ ପର୍ବଟିକୁ ଆମେ ପାଳନ କରୁଛୁ। ଆମର ସେଇ ପାରମ୍ପରିକ ପ୍ରକ୍ରିୟାରେ ଏସବୁ ଆମେ ସମସ୍ତେ ଏନ୍ଜୟ କରୁ।